ଯଦି ଏସି ୱାଇଜ୍ ଯିବା, ତାହେଲେ କୁଚିଣ୍ଡାରେ ଥିଲା 272, ଏବେ ନୂଆ ବୁଥ୍ ହେଲା 57, ତ ଟୋଟାଲ ବୁଥ୍ ହେଇଗଲା ତାଙ୍କର 329। ଆଉ ଯଦି ରେଙ୍ଗାଲି କନଷ୍ଟିଚୁଏନ୍ସିର କଥା କହିବା, ରେଙ୍ଗାଲି କନଷ୍ଟିଚୁଏନ୍ସିରେ ଥିଲା ଆଉ ଟୋଟାଲ ହେଇଗଲା 270। ସେଭଳିଆ ରେଢ଼ାଖୋଲରେ ଥିଲା 253, ଏବେ ନୂଆ କ୍ରିଏଟ୍ ହେଲା 42, ତ 295 ବୁଥ୍ କ୍ରିଏଟ୍ ହେଲା। ତ ଡିଷ୍ଟ୍ରିକ୍ଟରେ ଟୋଟାଲ ବୁଥ୍ ଥିଲା 958, ନୂଆ କ୍ରିଏଟ୍ ହେଲା 208ଟା, 1167 ବୁଥ୍ ଏବେ ନୂଆ, ମାନେ ଟୋଟାଲ ବୁଥ୍ ସଂଖ୍ୟା ଆମର ଡିଷ୍ଟ୍ରିକ୍ଟ ସାରାର ହେଲା। ସିଫ୍ଟେଡ୍ ହେଇଯାଇଥିଲେ ଏବଂ କିଛି ଅଲରେଡ଼ି ଏନରୋଲ୍ ଥିଲେ, ମାନେ ଅନ୍ୟ ଜାଗାରେ ଏନରୋଲ୍ ଥିଲେ କିମ୍ବା ଆମ ସମ୍ବଲପୁରରେ ମଧ୍ୟ ଏନରୋଲ୍ ଥିଲେ। ତ ସିକ୍ସ ଭୋଟର ବାହାର କଲେ। ଏବେ ଯେଉଁ ନୂଆ ଯେଉଁ ଡ୍ରାଫ୍ଟ ରୋଲରେ ଏବେର ଭୋଟର ସଂଖ୍ୟା ହେଲା ଆମ ଡିଷ୍ଟ୍ରିକ୍ଟର 7,88,225, 7,88,025 ଏତେ ଆମର ଭୋଟର ଏବେ ରହିଲା। ସିଫ୍ଟେଡ୍ରେ 27,600 ଭୋଟର ଏବଂ ଅଲରେଡ଼ି ଏନରୋଲ୍, ମାନେ ଅନ୍ୟ ଜାଗାରେ ଏନରୋଲ୍ ହେଇଯାଇଛନ୍ତି, ସେ ପିଲା 3498 ଏବଂ ଅନ୍ୟ ରିଜନ୍ ପାଇଁ। ତ ଏବେ ନୂଆ ରୋଲ୍ ପ୍ରକାରରେ ଆମର ଟୋଟାଲ ଭୋଟର ରହିଗଲେ 7,88,025 ଭୋଟର ରହିଗଲେ। ତ ୟା ପରେ ଆମର ଯେଉଁ 7 ଲାଖ ଭୋଟର ଏବେ ପ୍ରେଜେଣ୍ଟଲି ଅଛି, ତ ସେ ପ୍ରେଜେଣ୍ଟ ଭୋଟର ତ ମ୍ୟାପିଂ ହେଇଗଲା ସେ ସେଲ୍ଫ ହିସାବରେ ଯଦି 2002ରେ ଅଛି। ଯଦି ପ୍ରୋଜେନି ହିସାବରେ ଆମେ ମ୍ୟାପିଂ କରୁଥିଲେ କାହା ସହିତ? 52,775, 52,775 ଏମାନଙ୍କର ମ୍ୟାପିଂ ହେଇପାରିଲା ନାହିଁ। ତ ଏଇ ଯେଉଁ ମ୍ୟାପିଂ ଯେଉଁମାନଙ୍କର ହେଇପାରିଲା ନାହିଁ, ତ ସେମାନେ ଡକୁମେଣ୍ଟ ଯେଉଁଟା ଇଲେକ୍ସନ କମିଶନ ଯେଉଁଟା ପ୍ରେସକ୍ରାଇବ୍ କରିଛନ୍ତି, ସେ ଭିତରୁ କୌଣସି ବି ଡକୁମେଣ୍ଟ ସେ ବିଏଲଓଙ୍କୁ ଦେବେ। ଏଇଆର ମାନେ ଅଛନ୍ତି, ତାଙ୍କ ଲେଭେଲରେ ହିୟରିଂଟା ହେବ। ତ ଏଇଆରକୁ ସେଇଦିନ ଆସିକରି ସେ ଡକୁମେଣ୍ଟଟା ଦେଖେଇବେ। ଡକୁମେଣ୍ଟଟା ଦେଖେଇ ସାରିଲା ପରେ ଏଇଆର ଯଦି ସନ୍ତୁଷ୍ଟ ହେବେ ସେଇ ଡକୁମେଣ୍ଟ ଆସୁଛନ୍ତି, ସେମାନଙ୍କର ହେଲା ଏନାମଲି, ମାନେ ଏନାମଲିଜର ଡିଫରେଣ୍ଟ ଟାଇପ୍ ଅଫ୍ ଏନାମଲିଜ ଆସୁଛି। ସପୋଜ ମୋ ନାଁ 2002ରେ, ସପୋଜ ମୋ ନାଁ ଗୋଟେ ଥିଲା।